ଗୋସାଇଁ ହିଡ଼ ବୁଡ଼ା ଛିଡ଼ା, କପଡ଼ା ମାର ଡିଆ।
अरे गोसाई महाप्रभु,
ପଇସା ବୁଝି।
अरे गोसाई महाप्रभु, तुम्हारा हाथ में क्या है? अरे गोसाई महाप्रभु, तुम्हारा मुख में क्या है? अरे गोसाई महाप्रभु, तुम्हारा सिर में क्या है?
ଜଟା ଚତୁର୍ମାସିଆ
ଅରେ ଗୋସାଇଁ ମହାପ୍ରଭୁ, ଯାହା ତ ସବୁ ପଚାରିଲି, ସବୁ ମାଳିକାରେ କାଟି ପକେଇଲେ। ଏବେ କଣ ଭଜନ କିଛି ଜଣା ଅଛି କି?
ହଁ, ଜଣା ଅଛି।
ତାହେଲେ ଗାଆନ୍ତୁ।
ହରି ଭଜନ ବିନା ସୁଖ ଆମର, ବାବା ବାଡ଼ି ଅଟେ ଖୁଦା ତୁମର। ଡାଲି ଖନ୍ଦା କର ବାବା ଖନ୍ଦା, ବିରି ଡାଲି ଖନ୍ଦା କର ବାବା ଖନ୍ଦା, ଅରୁଆ ଚାଉଳ ଆମର, ବାବା ବାଡ଼ି ଅଟେ।
ଅରେ ଗୋସାଇଁ ମହାପ୍ରଭୁ, ତମକୁ ଭଜନ ଗାଇବାକୁ କୁହାହେଲା ନା ଏଠି ଭଜନ ସଂଗ୍ରହ କରିବାକୁ କୁହାହେଲା?
ତମେ ତାହେଲେ କିଛି ବୁଝିପାରିଲନି।
ନାଇଁ।
ଅନ୍ନ ବ୍ରହ୍ମକୁ ଆଗ ଥୋଇ ପିଣ୍ଡ ସଞ୍ଚିଲା ପରେ ନେଇ।
ଆଚ୍ଛା।
ଖାଇବା କଥା ମୂଳ କଲା, କେଣିକି ଆଇଲୁ ବୋଇଲା।
ଆଚ୍ଛା।
ଭୋଜନ ନ କଲେ ଭଜନ ଆସିବ କେଉଁଠୁ?
ଆଚ୍ଛା, ତାହେଲେ ଶ୍ଲୋକ କିଛି ଜଣା ଅଛି କି?
ହଁ, ଜଣା ଅଛି।
ତାହେଲେ ଶୁଣାନ୍ତୁ।
ଏ ମରାଳି ଦର୍ଶନ ପୁଣ୍ୟ ସହସ୍ରେ ପାପ ବକ୍ଷଣେ। ବକ୍ଷଣେ ବକ୍ଷଣେ ତାମ୍ପଡ଼ା ସର୍ବଗାମୀ। କୋକଲି ପଡ଼ିଥାନେ ବେକଡ଼ା ସର୍ବଭକ୍ଷତେ। ଖଇରା ଦର୍ଶନ ବର୍ତ୍ତନ କଙ୍କଡ଼ା।
ଅରେ ଗୋସାଇଁ ମହାପ୍ରଭୁ, ତମକୁ ଶ୍ଲୋକ ଶୁଣେଇବାକୁ କୁହାହେଲା ନା ଏଠି ଠାକୁରଙ୍କ ଯାନିଯାତ୍ରାରେ ଗୋଟେ ମାଛ କଙ୍କଡ଼ା ଘାଟ ଚଲେଇଛ?
ତମେ ତାହେଲେ କିଛି ବୁଝିପାରିଲନି।
ନାଇଁ।
ବାଂଲା ଯାଇଛନ୍ତି ବାଂଲା।
ହଁ।
ସେ ଦେଶର ଲୋକ ଓକୁ ଚାନ୍ଦା ବୋଲି କହନ୍ତି।
ଆଚ୍ଛା।
ତାକୁ ଛେଚି ତା ରସ ହାଣ୍ଡିରେ ଦେଲେ ଏଇଟା ମହାବସ୍ତ ମାଲିଯାରେ ବାବା।
ତାହେଲେ ଓଉକୁ ଛେଚି ତା ରସ ହାଣ୍ଡିରେ ଦେଲେ ସେଇଟା ମହାଭାରତ ପାଲଟିଯାଏ। ୟାର ମର୍ମ କିଛି ବୁଝେଇ ପାରିବ କି?
ହଁ, ବୁଝେଇ ପାରିବୁ।
ତାହେଲେ ବୁଝାନ୍ତୁ।
ରାମଙ୍କ ଆଦ୍ୟ ଅବତାର। ନିତ୍ୟ ଆମର ବ୍ୟବହାର। ଗନ୍ଧର୍ବ ରମଣୀ ମିଶାଇ। ଯୁଦ୍ଧ କରିବ କାଶୁ।
ଯତନେ ରନ୍ଧନ କରିବ। ପର ଶୁଣି ଯେ ଶିରୋମଣି। ଏ ଜୀବନ କର ବସଣି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଅନ୍ନ ତରକାରୀ ବ୍ୟଞ୍ଜନ ନାମ ପ୍ରଥମ ଅଧ୍ୟାୟ।
अरे गोसाई बाबू, आप लोग कहाँ से आएगा, कहाँ जाएगा?
दिल्ली से आया, पुरी में जाएगा।
क्या क्या दरकार?
धोबी के लगे कपड़े सामान वृंदावन ଯିବ।
ଆଚ୍ଛା, ତାହେଲେ ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ପଠେଇ ଦଉଛି।
ଭାଇ।